କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମୂଷାଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଆୟୋଜନ କରାଯାଇଥିଲା। ଏହି ମାଗଣା ମେଗା ସ୍ୱାସ୍ଥ୍ୟସେବା କେନ୍ଦ୍ର ଆୟୋଜନ କରିଥିଲେ ମୂଷାଡିହା ଗାଁର ଆଦର୍ଶ ଶିକ୍ଷକ ସ୍ୱର୍ଗତ ଅଲ୍ୟଳ ଦାସ ସୁପୁତ୍ର ରାମନରେଶ ଯାଦବ। ରାମନରେଶ ଏସ୍ସିବି ମେଡିକାଲରେ ମେଡିସିନ ବିଭାଗରେ ଡାକ୍ତର ଅଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରରେ ଅଞ୍ଚଳର ହଜାର ହଜାର ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଅଞ୍ଚଳରେ ସମସ୍ତ ରୋଗୀମାନଙ୍କୁ ନୂଆ ଆଶା ସଞ୍ଚାର କରିଥିଲା।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଡକ୍ଟର ରାମନରେଶ ଯାଦବ। ମୁଁ SCB medical college medicine specialist କାମ କରୁଛି।
ଆଜ୍ଞା, ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର କରିବାର କ'ଣ ଲକ୍ଷ୍ୟ?
ଆଜି ବାପାଙ୍କର ଏଇଟା ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ହେଉଛି। ସେ ସ୍ୱର୍ଗତ ଅଲ୍ୟଳ କୁମାର ଦାସ, ଯିଏକି ଏଇ ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ବୋଲି ପରିଚିତ ଥିଲେ ଓ ପରୋପକାରୀ ବ୍ୟକ୍ତି ଆଉ ମିଷ୍ଟଭାଷୀ ଲୋକ ଥିଲେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଭାବି ଆମେ ଆମ ଗ୍ରାମବାସୀ ବୃନ୍ଦ ଆଉ କିଛି ଯୁବକମାନେ ଆଉ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପରାମର୍ଶରେ ଆମେ ସ୍ୱାସ୍ଥ୍ୟ ସେବାଟା ଆୟୋଜନ କରିବା ଚେଷ୍ଟା କଲୁ ଓ ଲାଗୁଛି ସ୍ୱାସ୍ଥ୍ୟ ସେବାଟା କିଛି ମାତ୍ରାରେ ସଫଳ ହେଇଛି। କିଛି ଗରିବ ଲୋକ, କିଛି ଲୋକ ଯେଉଁମାନେ ସେବା କିଛି ପାଇପାରୁନଥିଲେ, କିଛିଟା ଆମେ ଯେତିକି ସମ୍ଭବ ହେଲ୍ଥ କ୍ୟାମ୍ପରେ କରିବା ପାଇଁ ଆମେ କରିବାକୁ ଚେଷ୍ଟା କରିଛୁ। ଆଉ ଡାକ୍ତରମାନଙ୍କୁ ବହୁତ ଧନ୍ୟବାଦ, SCB medical କଲେଜରୁ ଏବଂ ବୁର୍ଲା ମେଡ଼ିକାଲ କଲେଜ ଆଉ ଗାଇନୋକୋଲୋଜିଷ୍ଟ ଡକ୍ଟର ରଶ୍ମିକାନ୍ତ ପାତ୍ର, ବହୁତ ସାଇ ହସ୍ପିଟାଲର ବହୁତ ସହଯୋଗରେ ଆଉ ବହୁତ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଆଉ ସମସ୍ତଙ୍କ ସହଯୋଗରେ ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜନ କରିଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ଗ୍ରାମ୍ୟ ଅଞ୍ଚଳରେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଗ୍ରାମ୍ୟ ଅଞ୍ଚଳରୁ ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି, ନିଜ ଗ୍ରାମକୁ ଭୁଲି ଯାଉଛନ୍ତି, କିନ୍ତୁ ଆପଣ ନିଜ ଗ୍ରାମରେ ଏଭଳି କାର୍ଯ୍ୟ କଲେ କ'ଣ?
ମୁଁ ଯେତେବେଳେ ଡାକ୍ତରୀ ପଢ଼ିବାକୁ ପଢ଼ିଥିଲି, ସେତେବେଳେ ବାପା କହିଥିଲେ ପଇସା ବି ବଞ୍ଚିବା ପାଇଁ ଦରକାର ଆଉ କିଛି ସେବା ବି ଦରକାର, ଯେଉଁଠିକି ଗରିବ ଲୋକ ହୁଅନ୍ତୁ ବା ଯେଉଁମାନେ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କଲେ ଜୀବନ ଯଥାର୍ଥ ହେବ ବୋଲି ବାପା କହିଯାଇଥିଲେ। ତାଙ୍କୁ ଆଦର୍ଶକୁ ଅନୁପ୍ରାଣିତ ହୋଇ ଏଇଟା ତାଙ୍କ ଉଦ୍ଦେଶ୍ୟରେ ହିଁ ଏଇଟା କରାଯାଇଛି। ତେଣୁ ସେଇଟା ସବୁ ପାଇଁ ସେ ବାପାଙ୍କୁ ଶ୍ରେୟ ଦେବି।
ଆଜ୍ଞା, ପରିଚୟ ଟିକେ ଦେବେ।
ବିଘ୍ନେଶ୍ୱର ନାୟକ, ଯୁବ ସମାଜସେବୀ।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ କିଏ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ହେଉଛି। ଆମର ସେ ବି ମୋର ଗୁରୁ ଅଲ୍ୟଳ ସାର୍, ତାଙ୍କ ସେ ଜଣେ ଗୋଟେ ବହୁତ ମାନେ ପରୋପକାରୀ ଲୋକ ଥିଲେ, ନିଷ୍ଠାବାନ ଲୋକ ଥିଲେ ଆଉ ପ୍ରାୟତଃ ତାଙ୍କର ବହୁତ ମିଷ୍ଟଭାଷୀ, କାହା ସହିତ ସମ୍ପର୍କ ଖରାପ ନଥାଏ, ସମସ୍ତ ସୁସମ୍ପର୍କ ଥାଏ। ତାଙ୍କର ସୁଯୋଗ୍ୟ ଯିଏ ଅଛନ୍ତି ରଞ୍ଜନ, ଯିଏ ଡକ୍ଟର ଯିଏ ଏସ୍ସିବିରେ, ତାଙ୍କର ପ୍ରଚେଷ୍ଟାରେ ଆଜି ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି ଆମ ଗାଁରେ। ଏଇଟା ଆମ ଗାଁ ପାଇଁ ବି ଗର୍ବ, ଏରିଆ ପାଇଁ ବି ଗର୍ବ। ଆଜିର ଅନୁଷ୍ଠାନ ପାଇଁ ଏଠୁ ପ୍ରାୟ ପାଖାପାଖି 700ରୁ 800 ଲୋକ ମାଗଣା ଔଷଧ ସହିତ କଟକରୁ ଆସିଥିବା ଡକ୍ଟରମାନଙ୍କୁ ଦେଖାଇକିରି ମାନେ ମେଡ଼ିସିନ ନେଲେ, ଉପକାର ବି ପାଇଲେ। ଏଭଳି ଏକ ମହାନ କାର୍ଯ୍ୟ ପାଇଁ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କ ପୁଅକୁ ଧନ୍ୟବାଦ ଦେବ, ସାଧୁବାଦ ଜଣାଉଛୁ।
ଆଜ୍ଞା, ଗ୍ରାମ୍ୟ ଅଞ୍ଚଳରୁ ଯେଉଁମାନେ ଚାକିରି କରୁଛନ୍ତି, ପଦପଦବୀରେ ପାଇଯାଉଛନ୍ତି, ଗାଁକୁ ଭୁଲି ଯାଉଛନ୍ତି, କିନ୍ତୁ ସାର୍ଙ୍କ ସୁପୁତ୍ର ରଞ୍ଜନ ଯିଏକି ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଆକୁ କ'ଣ କହିବେ ଏବଂ ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ଗାଁକୁ ଭୁଲି ଯାଉଛନ୍ତି, ସେମାନଙ୍କୁ କ'ଣ?
ବହୁ କ୍ଷେତ୍ରରେ ଦେଖିବାକୁ ପଡ଼ୁଛି, ଯେଉଁମାନେ ମୁଣ୍ଡକୁ ହାତ ପାଇଯାଇକି ସହରାଞ୍ଚଳ ଚାକିରି କରନ୍ତି, ସେମାନେ ଗାଁ ପ୍ରତି ତାଙ୍କ ଲୋଭ ମାୟା ତୁଟେଇ ଦିଅନ୍ତି। ସେମାନେ ବାହାରେ ରହନ୍ତି, ଗାଁ ପ୍ରତି ଆଉ କୌଣସି ମୋହ ମାୟା ରଖନ୍ତିନି। ରଞ୍ଜନ ଏପରି ଗୋଟେ ପିଲା, ଯାହା ହଉ ତାକୁ ମାନେ ଧନ୍ୟବାଦ ଦେବି ଏଥିପାଇଁ ଯେ ସେ ଗାଁ ପ୍ରତି, ଯେକୌଣସି ଆମ ଗାଁ ନୁହଁ, ଆମ ଅଞ୍ଚଳର ଯେକୌଣସି ଲୋକ କଟକ ମେଡ଼ିକାଲ ପହଞ୍ଚିବ, ଯେକୌଣସି ମୁହୂର୍ତ୍ତରେ ପହଞ୍ଚିବ, ସବୁ ପ୍ରକାର ସୁବିଧା ସେ ହଠାତ୍ ଯୋଗାଇ ଦିଏ, ପ୍ଲସ୍ ତାଙ୍କୁ ସହଯୋଗ ବି କରେ। ଏଭଳି ଏକ ଗାଁକୁ ଭଲ ପାଉଥିବା ପିଲା, ଏଭଳି ପିଲା ମିଳିବା ଭାରି କଷ୍ଟକର। ଆଉ ତା'ର ଯେଉଁ ଭଲ ପାଇବା ଆଉ ତା'ର ଯେଉଁ ମାନେ ମାନବ ସେବା ଲକ୍ଷ୍ୟକୁ ଇଏ ଆଗାମୀ ପିଢ଼ିମାନଙ୍କ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିବ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଡ଼ଭୋକେଟ୍ ରମଣୀ ରଞ୍ଜନ ରାଉତରାୟ।
ଆଜ୍ଞା, ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର କରାଯାଇଛି, କେଉଁ ଉଦ୍ଦେଶ୍ୟରେ କରାଯାଇଛି, କ'ଣ ପାଇଁ କରାଯାଇଛି, କେତେ ଲୋକ ଉପକୃତ?
ଆଦର୍ଶ ଶିକ୍ଷକ ଅଲ୍ୟଳ କୁମାର ଦାସଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଏକ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି। ଅଲ୍ୟଳ ସାର୍ ଜଣେ ଭଲ ଶିକ୍ଷକ ଥିଲେ, ଜଣେ ଭଲ ମଣିଷ ଥିଲେ ଓ ସର୍ବୋପରି ତାଙ୍କ ପିଲାମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିଛନ୍ତି। ତାଙ୍କ ପିଲାମାନଙ୍କ ମଧ୍ୟରୁ ସାନ ପୁଅ ରଞ୍ଜନ, ଯିଏକି ଡାକ୍ତର କଟକ ମେଡ଼ିକାଲ ଅଛନ୍ତି, ସିଏ ଜଣେ ପରୋପକାରୀ ଲୋକ ସାର୍ଙ୍କ ଭଳି। ଏବଂ ଆଜି ଉଦ୍ୟମ କରିକିରି ଆମେ ଦେଖୁଛନ୍ତି, ସକାଳ 8ଟା ଠାରୁ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ରୋଗୀକି ଚିକିତ୍ସା କରିବା, ଔଷଧ ଦେବା ଏବଂ 20 ଜଣ ଡାକ୍ତର କଟକ, ବୁର୍ଲା ବିଭିନ୍ନ ଅଞ୍ଚଳରୁ 20 ଜଣ ଯୁବ ଡାକ୍ତରମାନେ ଯୋଗଦାନ କରିଛନ୍ତି ଏବଂ ଲୋକମାନେ ସେଥିରେ ଅଂଶଗ୍ରହଣ କରିକିରି ନିଶ୍ଚିତ ଭାବରେ ଉପକାର ପାଇଛନ୍ତି। ତାହା ହେଉଛି ସାର୍ଙ୍କର ଅବଦାନ, ତାହା ହେଉଛି ତାଙ୍କ ପିଲାଙ୍କର ଅବଦାନ। ତେଣୁ ଏଇଭଳିଆ ଅକେଜନରେ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ହେଇଛି, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ସାର୍ଙ୍କର ଲକ୍ଷ୍ୟ, ସାର୍ଙ୍କର ଚିନ୍ତା, ସାର୍ଙ୍କର ଭାବଧାରା ପ୍ରକୃତରେ ପ୍ରତିଫଳିତ ହେଇଛି ବୋଲି।
ଆଜ୍ଞା, ଏ ଗ୍ରାମ୍ୟ ଅଞ୍ଚଳରେ ହେଉଛି, କିନ୍ତୁ ଗ୍ରାମ୍ୟ ଅଞ୍ଚଳ ଅନେକ ବ୍ୟକ୍ତି ବଡ଼ ବଡ଼ ପଦବୀରେ ଥାଇକିରି ନିଜ ଗ୍ରାମକୁ ଭୁଲି ଯାଉଛନ୍ତି, କିନ୍ତୁ ସାରଙ୍କ ପୁତ୍ର ରଞ୍ଜନ ଯିଏକି ଏଇ ଯେଉଁ ଚିନ୍ତାଧାରା କରୁଛନ୍ତି, ତାଙ୍କୁ କ'ଣ କହିବେ?
ପ୍ରକୃତରେ ସେ ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନ୍ମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ? ସେଇଭଳି ଆମେ ଗାଁରୁ ଜନ୍ମ ଲାଭ କରିଛୁ। ଏଇ ଗାଁର ମାଟି, ଏଇ ଗାଁର ପାଣି, ଏଇ ଗାଁର ପବନରେ ଯିଏ ମଣିଷ, ଯେଉଁ କଥାକୁ ବାପସେ ଜାଦା ବେଟା ହେ, ପ୍ରକୃତରେ ସାର୍ଙ୍କ ଚିନ୍ତାଧାରାକୁ ତାଙ୍କ ପୁଅ ଠିକ୍ ଭାବରେ ପ୍ରୟୋଗ କରିଛି। ଆଉ ଯେଉଁମାନେ ଗାଁକୁ ଛାଡ଼ିକିରି, ନିଜ ମାଆକୁ ଭୁଲିକିରି, ନିଜ ପରିବାରକୁ ଭୁଲିକିରି ଆଜି ପ୍ରତିଷ୍ଠିତ ହୋଇଛନ୍ତି, ଆପଣ ଜାଣିବେ ସେମାନଙ୍କର ଅର୍ଥ, କ୍ଷମତା, ବାହୁବଳ ଗଲା ପରେ ତାଙ୍କୁ ମାନବିକତାର କେହି ପଚାରିବେ ନାହିଁ। କିନ୍ତୁ ପ୍ରକୃତରେ ଆଜି ରଞ୍ଜନ ଯେ ରାମ ନରେଶ ଯାଦବ ତାଙ୍କ ପୁଅ, ସାନ ପୁଅ ଯେ ଡାକ୍ତର ହେଇଛନ୍ତି, ତାକୁ ସାର୍ଙ୍କ ଲକ୍ଷ୍ୟକୁ ସମର୍ଥ କରିବା ସହିତ ଗାଁର ମାଟିକି, ପାଣି ପବନକୁ, ମୂଷାଡ଼ିଆ ଗ୍ରାମକୁ ଧନ୍ୟ ମନେ କରିଛନ୍ତି ଏଇ ଗାଁରେ ସେ ଜନ୍ମଲାଭ କରିକି ସାର୍ଙ୍କ ପୁଅ ଭାବରେ।
ମଉସା, ନାଁଟି କ'ଣ?
ସୁଶୀଲ କୁମାର ବିଶ୍ୱାଳ।
ଆସିଥିଲେ କୁଆଡ଼େ?
ଆସିଥିଲି ଏଠି ଔଷଧ ବିତରଣୀ କ୍ୟାମ୍ପ ଗୋଟିଏ କରାହେଇଛି। ଏଇଟା ଅଲ୍ଲଳ ସାର୍ଙ୍କ ପୁଅ ନିଜେ ଇଏ ତାକୁ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରୁଛନ୍ତି। ତାଙ୍କ ଟିମ୍ ମଧ୍ୟ ଆଣିପାରିଛନ୍ତି। ଆଉ ଏମିତି ଆମ ମଫସଲ ଲୋକଙ୍କ ପାଇଁ ସେ ମାନେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ଲୋକ କେମିତି।
ଆପଣଙ୍କର କ'ଣ ହେଇଥିଲା?
ମୋର ଏଇ ଗୋଡ଼ ଉଠି ପାରୁନି, ବସି ପାରୁନି।
ଡକ୍ଟର ଦେଖେଇଲେ?
ହଁ।
କେମିତି କ'ଣ ସବୁ ମେଡ଼ିସିନ ଲେଖିଲେ?
ମେଡ଼ିସିନ ତାଙ୍କର ଯାହା ଲେଖିଛନ୍ତି ସେ ସବୁ ଔଷଧ ବି ଦେଲେ।
କେତେ ଖୁସି ଅଛନ୍ତି?
ଆଁ?
କେତେ ଖୁସି ଅଛନ୍ତି?
ହଁ, ଖୁସି ହେବାନି? ଘର ପାଖରେ ଆମେ ଯିବା ଆସିବା କରିପାରୁନୁ, ଆଉ ମେଡ଼ିକାଲ ଟିମ୍ ଯେତେବେଳେ ଆମ ପାଖକୁ ଆସିପାରିଲେ, ଆଉ ଆ ଚାହିଁ ବଳି ଆଉ ଗୋଟା କ'ଣ ହେଇପାରେ?
ସାରଙ୍କ ପୁଅ ରଞ୍ଜନ ବାବୁ ଏଭଳିଆ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାକୁ ସ୍ୱାଗତ କରୁଛନ୍ତି?
ହଁ, ନିଶ୍ଚିନ୍ତ ସ୍ୱାଗତ କେମିତି ନହେବ? କାହିଁକିନା ଲୋକ ମେଡ଼ିକାଲ ସେବା ଟିକେ ପାଇବା ପାଇଁ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଆଡ଼କୁ ଯାଉଛନ୍ତି। ଆଉ ସିଏ ଯେତେବେଳେ ଆଣିକିରି ବୁଢ଼ା ପିଲା ସମସ୍ତଙ୍କ ପାଇଁ ଏ ସଂସ୍ଥାଟି କରିପାରିଛନ୍ତି, ତେଣୁ ସେଇଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଅଲ୍ଲଳ କୁମାର ନାୟକ, ଗ୍ରାମ ମୂଷାଡ଼ିଆ, ଅବସରପ୍ରାପ୍ତ ଶିକ୍ଷକ।
ଆଜ୍ଞା, ଆପଣ ଜଣେ ଶିକ୍ଷକ ଅଛନ୍ତି, ଆଉ ଜଣଙ୍କ ଶିକ୍ଷକଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, କ'ଣ କହିବାକୁ ନେଇକିରି?
ସିଏ ତ ଗୋଟେ ମହାନ ଲୋକ ଥିଲା। ତାର ଶତ୍ରୁତା, ବିରୋଧ ଭାବ, ଠକି ନେବା, ଡ୍ୟୁଟିରେ ଅବହେଳା କରିବା, ଭାରି ସିନସିୟର, ସଚୋଟ ସେ।
ଆଜି ତାଙ୍କ ପୁଅ ଏ କାର୍ଯ୍ୟକ୍ରମ କରୁଛନ୍ତି।
ଯାହା ତାର ସ୍ୱୀକୃତିରେ ପିଲାମାନେ ଭଲ ମଣିଷ ହେଇପାରିଛନ୍ତି, ରୋଜଗାରୀ ହେଇଛନ୍ତି, ଦୁଃଖୀ ଗରିବ ଲୋକଙ୍କର ସେବା ବି କରିବା ପାଇଁ ତାଙ୍କର ଆଗ୍ରହ ଅଛି। ଆଜି ସେ ଅନୁଷ୍ଠାନ ସୃଷ୍ଟି କରିଛନ୍ତି।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ report, Kalinga TV 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ।
Mobile number 9437196456।